ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ତୃତୀୟ ସ୍କନ୍ଧରେ ସେଇ ପରମଜ୍ଞାନୀ କର୍ଦ୍ଦମ ମୁନି ଦେବହୂତିଙ୍କର ପ୍ରସଙ୍ଗ ରହିଛି। ତାଙ୍କଠାରୁ ପରମ ବ୍ରହ୍ମ କପିଳ ମୁନି ଧରାପୃଷ୍ଠକୁ ଆଗମନ କରିଥିଲେ। ଏସବୁ ଉପରେ ଆଲୋଚନା କରିବି। ଏହା ଆମର ପ୍ରଥମ ଭାଗ। ଆସନ୍ତୁ ଜାଣିବା। ଏହା ପୂର୍ବରୁ ପରମବ୍ରହ୍ମ ଭଗବାନ ସୃଷ୍ଟି ରଚନା କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଗୁଣକୁ ଗୁଣ ଦ୍ୱାରା ବିଭାଜିତ କରି ସତ୍ୱଗୁଣରେ ବିଷ୍ଣୁ, ରଜଗୁଣରେ ବ୍ରହ୍ମା, ତମ ଗୁଣରେ ରୁଦ୍ରଦେବ ଧାରଣ କଲେ। ବ୍ରହ୍ମଦେବଙ୍କୁ ଆଦେଶ ଦେଲେ, ସୃଷ୍ଟି ରଚନା କର। ବ୍ରହ୍ମଦେବ ସୁନ୍ଦର ଭାବରେ କହିଥିଲେ, ମୋ ପାଖରେ ବିଶେଷ ଜ୍ଞାନ ନାହିଁ, ଶକ୍ତି ନାହିଁ, ଆପଣ କୃପା କରନ୍ତୁ। ଭଗବାନଙ୍କର ଇଚ୍ଛାରେ ବ୍ରହ୍ମଦେବ ଶକ୍ତି ହାସଲ କରି ସୃଷ୍ଟି ରଚନା କଲେ। ତାପରେ କ'ଣ କରିବେ? ସପ୍ତର୍ଷି ଋଷିମାନଙ୍କୁ ସୃଷ୍ଟି କରିବେ। ସେଇ ସ୍ୱୟଂଭୂକ ମନୁ, ଯେ କି ବ୍ରହ୍ମଦେବଙ୍କର ମାନସ ପୁତ୍ର ଥିଲେ। କର୍ଦ୍ଦମ ମୁନି, ସେ ମଧ୍ୟ ବ୍ରହ୍ମଦେବଙ୍କର ମାନସ ପୁତ୍ର ଥିଲେ। ଆପଣମାନେ ଜାଣିଛନ୍ତି, ସ୍ୱୟଂଭୂକ ମନୁଙ୍କର କନ୍ୟା ଥିଲେ ଦେବହୂତି, ଯାହାକି ଆଜିର ପ୍ରସଙ୍ଗ ଅଟେ। ମୂଳ ଲକ୍ଷ୍ୟ କ'ଣ ଥିଲା? ସୃଷ୍ଟି ରଚନା କରିବା। ସେଇ ଜ୍ଞାନମୟ ଋଷି ସାଂଖ୍ୟ ଜ୍ଞାନ ପ୍ରଦାନ କରିବା। ଜ୍ଞାନର ଅବତାର କପିଳ ମୁନି ଧାରଣ କରିଥିଲେ, ଯାହାକି ଆଗକୁ ବର୍ଣ୍ଣନା କରିବା। ନିଜର ମାତା ଦେବହୂତିଙ୍କୁ ଆତ୍ମଜ୍ଞାନ ପ୍ରଦାନ କରିବା ପାଇଁ ପରମ ବ୍ରହ୍ମ ଧରାପୃଷ୍ଠକୁ ଆଗମନ କରିଥିଲେ। ମା ମାନଙ୍କର କଲ୍ୟାଣ କରିବା ପାଇଁ, ମା ମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିବା ପାଇଁ ମୂଳ ଲକ୍ଷ୍ୟ ରହିଥିଲା। ପୁଣି ଦେଖନ୍ତୁ, କପିଳ, କ ବ୍ରହ୍ମ, ପିଳ ଜ୍ଞାନ ଅଟେ। ବ୍ରହ୍ମ ଜ୍ଞାନକୁ ଯିଏ ଧାରଣ କରେ, ଯିଏ ଜାଣେ, ସେ ହେଉଛନ୍ତି କପିଳ, ଜ୍ଞାନମୟ ଋଷି। ଏସବୁ ପ୍ରସଙ୍ଗ ରହିଛି। ଦେଖନ୍ତୁ, ସେଇ ମନୁ ଶତରୂପା, ତାଙ୍କଠାରୁ ଦେବହୂତି ସୃଷ୍ଟି ହୋଇଥିଲେ। ସେଇ ଦେବହୂତିଙ୍କର ପତିଦେବ କର୍ଦ୍ଦମ ମୁନି ଥିଲେ। ମୁନି ନିଜର ଶରୀରକୁ ନଅ ଭାଗ କରିଦେଲେ, ନବକନ୍ୟା ସୃଷ୍ଟି ହେଲା, ନବଧା ଭକ୍ତି ସୃଷ୍ଟି ହେଲା। ଯଦି ଏ ଜୀବ ନବଧା ଭକ୍ତିକୁ ଧାରଣ କରେ, ଦଶମ ଦ୍ୱାର ଖୋଲିବ ନା, ପରମଗତି ହାସଲ କରିବ, ଭଗବାନଙ୍କର ଦର୍ଶନ ପାଇବ। ସେଇ କର୍ଦ୍ଦମ ମୁନି ପରମ ବ୍ରହ୍ମ କପିଳଙ୍କର ଦର୍ଶନ ପାଇଥିଲେ। ଏସବୁ ପ୍ରସଙ୍ଗ ରହିଛି। ଦେଖନ୍ତୁ, ସେଇ ନଅ କନ୍ୟା କେଉଁମାନେ ଥିଲେ? କଳା, ତାଙ୍କର ପତି ମରିଚି ଥିଲେ। ଦେଖନ୍ତୁ, ଦୁଇ ପୁତ୍ର କଶ୍ୟପ ଥିଲେ ନା, ତାଙ୍କଠାରୁ ସୂର୍ଯ୍ୟ ଦେବ, ସୂର୍ଯ୍ୟ ସଂଜ୍ଞା ଛାୟା, ଏସବୁ ପ୍ରସଙ୍ଗ ରହିଛି। ସୂର୍ଯ୍ୟବଂଶ ସୃଷ୍ଟି ହେଲା। ପୂର୍ଣ୍ଣିମା, ତାଙ୍କଠାରୁ ବିରଳ, ବିଶ୍ୱଗ, ଦେବକୁଲ୍ୟ, ଏମାନେ ସୃଷ୍ଟି ହେଲେ। ଅନସୂୟା ଆପଣମାନେ ଜାଣିଛନ୍ତି, ପତି ଧର୍ମ ସୁନ୍ଦର ଭାବରେ ପାଳନ କରିଥିଲେ। ତାଙ୍କର ପତି ଅତ୍ରି ଥିଲେ। ଦତ୍ତାତ୍ରେୟ, ଦୁର୍ବାସା, ଚନ୍ଦ୍ରମା, ତିନି ପୁତ୍ର ସୃଷ୍ଟି ହୋଇଥିଲେ। ପୁଣି ଦେଖନ୍ତୁ, ଶ୍ରଦ୍ଧା, ତାଙ୍କର ପତି ଦେବ ଅଙ୍ଗିରା ଥିଲେ। ସିନିବାଳି, କୁହୁ, ରାକା, ଅନୁମତି, ଉତଥ୍ୟ, ବୃହସ୍ପତି ରହିଥିଲେ। ବୃହସ୍ପତିଙ୍କର ପୁତ୍ର କଚ ଥିଲେ। ବୃହସ୍ପତିଙ୍କର ବାପା କହିସାରିଛି ଅଙ୍ଗିରା, ସ୍ୱର୍ଗପୁରରେ ପୁରୋହିତ କାର୍ଯ୍ୟ କରୁଥିଲେ ନା। ହବିଭୁ ତାଙ୍କର ପତିଦେବ ପୁଲସ୍ତ୍ୟ ଥିଲେ। ଅଗସ୍ତ୍ୟ ଯିଏକି ସମୁଦ୍ରକୁ ପାନ କରିଥିଲେ, ଗ୍ରାସ କରିଥିଲେ। ବିସର୍ବା ତାଙ୍କର ଦୁଇ ପତ୍ନୀ ରହିଥିଲେ। ଇଡ଼ା ବିଡ଼ା କୁବେର, ତାଙ୍କର ପୁତ୍ର କୁବେର ଥିଲେ। ଦ୍ୱିତୀୟ ପତ୍ନୀ କେଶିନୀ ଥିଲେ। ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ସୃଷ୍ଟି ହୋଇଥିଲେ, ଧରାପୃଷ୍ଠକୁ ଆଗମନ କରିଥିଲେ। ତାପରେ ଗତି ତାଙ୍କର ପତିଦେବ ପୁଲହ, ତାଙ୍କଠାରୁ କର୍ମଶ୍ରେଷ୍ଠ ବରିୟାନ ସହିଷ୍ଣୁ ସୃଷ୍ଟି ହୋଇଥିଲେ। କ୍ରିୟା ତାଙ୍କର ପତିଦେବ କ୍ରତୁ ଥିଲେ। 60,000 ଋଷିଗଣ ବାଳକ୍ଷୀ ଲ୍ୟାଦି ସୃଷ୍ଟି ହୋଇଥିଲେ। ଉର୍ଜା ତାଙ୍କର ପତିଦେବ ବଶିଷ୍ଠ ଥିଲେ। ତାଙ୍କଠାରୁ ଚିତ୍ରକେତୁ ସୃଷ୍ଟି ହୋଇଥିଲେ। ସାତ ପୁତ୍ର ମଧ୍ୟ ସୃଷ୍ଟି ହୋଇଥିଲେ। ସେଇ ଚିତ୍ତି ତାଙ୍କର ପତିଦେବ ଅର୍ଥବ୍ରଣ ରହିଥିଲେ। ଦଧିଚି ଯିଏକି ଜଗତର ରକ୍ଷା କରିବା ପାଇଁ, ଦେବତାମାନଙ୍କର ବିପଦରୁ ଦୂର କରିବା ପାଇଁ ନିଜର ହାଡ଼କୁ ପିଞ୍ଜରାକୁ ଅର୍ପଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଖ୍ୟାତି ତାଙ୍କର ପତି ଭୃଗୁ ଥିଲେ। ଦେଖନ୍ତୁ, ଶୁକ୍ରାଚାର୍ଯ୍ୟ ସୃଷ୍ଟି ହେଲେ। ବିଧାତା ଧାତା ରହିଛନ୍ତି। ସେଇ ଧାତା ତାଙ୍କର ପତି, ଧାତାଙ୍କର ଅର୍ଦ୍ଧାଙ୍ଗିନୀ ଆୟତୀ ଥିଲେ। ମୃକଣ୍ଡ ଶିବଙ୍କର ପରମ ଭକ୍ତ ରହିଥିଲେ, ସୃଷ୍ଟି ହୋଇଥିଲେ ତାଙ୍କଠାରୁ ମାର୍କଣ୍ଡେୟ। ଦେଖନ୍ତୁ, ପ୍ରଳୟ ଆସିଲା, ଭଗବାନଙ୍କର କୃପାରେ ମାର୍କଣ୍ଡେୟ ଉଦ୍ଧାର ପାଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବିଧାତା ତାଙ୍କର ସ୍ତ୍ରୀ ନିୟତି ଥିଲେ, ତାଙ୍କଠାରୁ ପ୍ରାଣ ବେଦଶିଲା ସୃଷ୍ଟି ହୋଇଥିଲେ। ନକନ୍ୟା ଉପରେ କହିଲି, ତାପରେ କପିଳ ମୁନି ସୃଷ୍ଟି ହେବେ। ସେଇ ମନୁ ଆକୃତି ତାଙ୍କର ପତି ରୁଚି ଥିଲେ, କନ୍ୟା ଥିଲେ ନା। ପୁଣି ଦେଖନ୍ତୁ, ପ୍ରସୂତି ତାଙ୍କର ପତି ଦକ୍ଷ ପ୍ରଜାପତି ରହିଥିଲେ। 16 କନ୍ୟା ରହିଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଶ୍ରଦ୍ଧା ଶୁଭଙ୍କୁ ବିବାହ କରିଥିଲେ, ମୈତ୍ରୀ ପ୍ରସାଦକୁ ବିବାହ କରିଥିଲେ, ଦୟା ଅଭୟକୁ ବିବାହ କରିଥିଲେ, ଶାନ୍ତି ସୁଖକୁ ବିବାହ କରିଥିଲେ, ତୁଷ୍ଟି ମଦକୁ ବିବାହ କରିଥିଲେ, 13 କନ୍ୟା ଧର୍ମକୁ ବିବାହ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଅହଙ୍କାର, ସେଇ ଯୁଗ, ସେଇ ଦର୍ପ ଏସବୁ ରହିଛି। ବୁଦ୍ଧି ଅର୍ଥକୁ ବିବାହ କରିଥିଲେ। ଏଇଭଳି ପ୍ରସଙ୍ଗ ରହିଛି ଯେ କି ଶ୍ରଦ୍ଧାଙ୍କ ଠାରୁ ଶୁଭ, ମୈତ୍ରୀଙ୍କ ଠାରୁ ପ୍ରସାଦ, ଦୟାଙ୍କ ଠାରୁ ଅଭୟ, ଶାନ୍ତିଙ୍କ ଠାରୁ ସୁଖ, ପୁଣି ତୁଷ୍ଟିଙ୍କ ଠାରୁ ମଦ ସୃଷ୍ଟି ହୋଇଛନ୍ତି, ବୁଦ୍ଧିଙ୍କ ଠାରୁ ଅର୍ଥ ସୃଷ୍ଟି ହୋଇଛି, ମେଧାଙ୍କ ଠାରୁ ଶ୍ରୁତି ସୃଷ୍ଟି ହୋଇଛନ୍ତି, ତିତିକ୍ଷା ଠାରୁ କ୍ଷମ ସୃଷ୍ଟି ହୋଇଛନ୍ତି, ହ୍ରାଙ୍କ ଠାରୁ ପ୍ରସାୟ ସୃଷ୍ଟି ହୋଇଛନ୍ତି, ମୂର୍ତ୍ତିଙ୍କ ଠାରୁ ନରନାରାୟଣ ସୃଷ୍ଟି ହୋଇଛନ୍ତି। 24 ଅବତାର ମଧ୍ୟରେ ନରନାରାୟଣ ରହିଛନ୍ତି ନା। ସେଇ ଅଗ୍ନିଙ୍କର ପତ୍ନୀ ସ୍ୱାହା ରହିଥିଲେ, ଆପଣମାନେ ଜାଣିଛନ୍ତି। ସ୍ୱାଧା ତାଙ୍କର ସ୍ୱାମୀ ପିତୃଗଣ ରହିଥିଲେ। ପୁଣି ସତୀ ଶିବ ପ୍ରସଙ୍ଗ ରହିଛି, ଆପଣମାନେ ଜାଣିଛନ୍ତି। ପୁଣି ପ୍ରିୟବ୍ରତ, ସେଇ ପ୍ରିୟବ୍ରତ ଉତ୍ତାନପାଦଙ୍କର ଭଗିନୀ ଦେବହୂତି ରହିଥିଲେ। ଏସବୁ ପ୍ରସଙ୍ଗ ରହିଛି। ପ୍ରଥମ ପତ୍ନୀ ଥିଲେ ବୈଷ୍ଣବତୀ, ଦ୍ୱିତୀୟ ପତ୍ନୀଙ୍କ ଠାରୁ ଉତ୍ତମ ତାମସ ରୈବତ ସୃଷ୍ଟି ହୋଇଥିଲେ। ଉତ୍ତାନପାଦର ବଂଶଧର ରହିଛି ସୁନୀତି।
ତାଙ୍କଠାରୁ ଧ୍ରୁବ। ଦୁଇ ପତ୍ନୀ ରହିଥିଲେ, ଇଳା, ଇଳାଙ୍କର ପୁତ୍ର ଉତ୍କଳ, ଭୂମିଙ୍କର ପୁତ୍ର କଳ୍ପ, ପୁଣି ବର୍ଷାର ସୃଷ୍ଟି ହୋଇଛନ୍ତି। ଏସବୁ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି। ଦ୍ୱିତୀୟ ପତ୍ନୀ ସୁରୁଚିଙ୍କ ଠାରୁ ଉତ୍ତମ ସୃଷ୍ଟି ରହିଥିଲେ, ସେଇ ଯକ୍ଷ ବଧ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଦେଖନ୍ତୁ, ବ୍ରହ୍ମଦେବ ସୃଷ୍ଟି କରିବେ ନା, ସେଇ ବ୍ରହ୍ମଦେବ ସୁନ୍ଦର ଭାବରେ ମନୁକୁ କହିବେ ନା, ମନୁଙ୍କ ମାଧ୍ୟମରେ ସୃଷ୍ଟି ପ୍ରକ୍ରିୟା ଆରମ୍ଭ କରିବେ। ବ୍ରହ୍ମଦେବ ମନୁଙ୍କୁ କହିଲେ, ସୃଷ୍ଟି ରଚନା କର, ବଂଶ ବିସ୍ତାର କର। ବାପାଙ୍କର ଆଦେଶ ନିଶ୍ଚିତ ଭାବରେ ପୁତ୍ର ପାଳନ କରିବେ। ଏସବୁ କଥା କିଏ କାହାକୁ କହୁଛନ୍ତି? ହଁ ଆଜ୍ଞା, ଏସବୁ କଥା ମୈତ୍ରେୟ ମୁନି ବ୍ରହ୍ମଦେବଙ୍କୁ ତାଙ୍କର ପ୍ରିୟ ଭକ୍ତ, ଭଗବାନଙ୍କର ପରମ ଭକ୍ତ ବିଦୁରଙ୍କୁ କହିଥିଲେ। ପରମ ବ୍ରହ୍ମ ଶ୍ରୀକୃଷ୍ଣ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ବିଦାୟ ନେବା ପୂର୍ବରୁ ଉଦ୍ଧବଙ୍କୁ ତତ୍ତ୍ୱ ପ୍ରଦାନ କରିଥିଲେ। ପୁଣି ଉଦ୍ଧବଙ୍କୁ କହିଥିଲେ, ମୋର ପରମ ଭକ୍ତ ବିଦୁର ନିଶ୍ଚିତ ଭାବରେ ଭ୍ରମଣ କରିବେ, ତୀର୍ଥ ଭ୍ରମଣ କରିବେ, ତାଙ୍କୁ ଏଇ ଦୁର୍ଲଭ ଜ୍ଞାନ ପ୍ରଦାନ କରିବ। ଯାହାଫଳରେ ବିଦୁର ଉଦ୍ଧବ ସାକ୍ଷାତ ହେଲା, କିଛି ଜ୍ଞାନ ହାସଲ କରିଥିଲେ। ଉଦ୍ଧବ ସୁନ୍ଦର ଭାବରେ କହିଥିଲେ, ଯାଅ, ମୈତ୍ରେୟ ମୁନିଙ୍କ ଠାରୁ ଏସବୁ ହାସଲ କରିବ। ସରସ୍ୱତୀ ନଦୀ କୂଳରେ ମୈତ୍ରେୟ ମୁନି ରହନ୍ତି। ତେଣୁ ବିଦୁର ସେହି ସ୍ଥାନରେ ପହଞ୍ଚିଗଲେ। ଭକ୍ତ ଭକ୍ତ ମିଳନ ଘଟିଲେ ହରି କଥା କହିବେ, ସଂସାରୀ ସଂସାରୀ ମିଳନ ଘଟିଲେ ଅର୍ଥ ଧନ ସମ୍ପତ୍ତି ଉପରେ ଆଲୋଚନା କରିବେ ନା। ଯାହାଫଳରେ ସେଇ ମୈତ୍ରେୟ ମୁନିଙ୍କ ଠାରୁ ବିଦୁର ଏସବୁ ଶୁଣିଲେ। କ'ଣ ପାଇଁ ଉଦ୍ଧବ ଏଭଳି କାର୍ଯ୍ୟ କଲେ? ଉଦ୍ଧବ ଯୁବ ଅବସ୍ଥା, ଯୁବକ ହୋଇ ସମସ୍ତ ଜ୍ଞାନ ପ୍ରଦାନ କରିବା ସମ୍ଭବ ନୁହଁ। ତେଣୁ ଭଲ ହେବ ମୈତ୍ରେୟ ମୁନିଙ୍କ ଠାରୁ ଶୁଣନ୍ତୁ। ଭଗବାନଙ୍କର ମଧ୍ୟ ଇଚ୍ଛା ଥିଲା। ତେଣୁ କ'ଣ ଘଟିଲା? ସେଇ ବିଦୁର କର୍ଦ୍ଦମ ମୁନିଙ୍କ ବିଷୟରେ ଜାଣିଲେ, ଯିଏକି ସରସ୍ୱତୀ ନଦୀ କୂଳରେ 10,000 ବର୍ଷ କଠୋର ତପ କରିଥିଲେ। ସତ୍ୟ ଯୁଗରେ ତପ, ତ୍ରେତା ଯୁଗରେ ଯଜ୍ଞ, ଦ୍ୱାପରରେ ପୂଜା, କଳିରେ ନାମ ସଂକୀର୍ତ୍ତନରେ ମୁକ୍ତି ମିଳିଥାଏ। ଯେହେତୁ ବ୍ରହ୍ମଦେବ ସୃଷ୍ଟି ରଚନା କରିବା ପାଇଁ, ବଂଶ ବିସ୍ତାର କରିବା ପାଇଁ ଆଦେଶ ଦେଇଥିଲେ, ତେଣୁ କ'ଣ କରିବେ? ବାପାଙ୍କ କଥା ମାନିବେ ନା। ଏହା ପୂର୍ବରୁ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କଠୋର ତପ କରିଥିଲେ। ତପ କଲେ କ'ଣ ଘଟିବ? ଭଗବାନଙ୍କର ଦର୍ଶନ ପାଇଥିଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିଲେ। ଦେଖନ୍ତୁ, ଡାହାଣ ହସ୍ତର ଉପର ଭାଗରେ ଚକ୍ର, ତଳ ହସ୍ତରେ ଗଦା, ବାମରେ ଉପର ହସ୍ତରେ ଶଙ୍ଖ, ତଳ ହସ୍ତରେ ପଦ୍ମ ଧାରଣ କରନ୍ତି। ଦୁଷ୍ଟମାନଙ୍କ ପାଇଁ ଦଣ୍ଡର ଭାଷା ଦେବା ଉଚିତ, ସାଧୁ ସନ୍ଥମାନଙ୍କ ପାଇଁ କଲ୍ୟାଣ କରିବା ଉଚିତ। ଧର୍ମର ଭାଷା ବୁଝିବେ ନା। କଠୋର ତପ କଲେ, ଭଗବାନ ଖୁସି ହେଲେ, ଦର୍ଶନ ଦେଲେ। ଶଙ୍ଖ ଚକ୍ର ଧାରଣ କରିଛନ୍ତି, କୌସ୍ତବ ମୁନି ଧାରଣ କରିଛନ୍ତି, କିରୀଟି ଧାରଣ କରିଛନ୍ତି, ପୁଣି ପୀତାମ୍ବର ବସ୍ତ୍ର ଧାରଣ କରିଛନ୍ତି। ସୁନ୍ଦର ଭାବରେ ସେଇ କର୍ଦ୍ଦମ ମୁନି ଦେଖିଲେ। ତାପରେ କ'ଣ କରିବେ? ସ୍ତୁତି କରିବେ ନା। ଆପଣଙ୍କର ପାଦର ବିନ୍ଦ ହେଉଛି ଭବ ସାଗରରୁ ପାରି ହେବାର ନୌକା ସଦୃଶ। ନଦୀ ରହିଛି, ଯାତ୍ରୀ ନୌକାରେ ବସନ୍ତି, ଆରପଟକୁ ଯାଆନ୍ତି। ସଂସାର ରୂପକ ସାଗରରେ ପରମବ୍ରହ୍ମ ଭଗବାନ ହେଉଛନ୍ତି ନୌକା ସଦୃଶ। ଯିଏ ଈଶ୍ୱର ମାର୍ଗୀ ହୋଇଯିବ, ଭବସାଗରରୁ ଉଦ୍ଧାର ପାଇପାରିବ, ମାୟା ନଷ୍ଟ ହୋଇଯିବ।
ସବୁକିଛି ବ୍ରହ୍ମମୟ ଅନୁଭବ କରିବ, ସତ୍ୱଗୁଣକୁ ଧାରଣ କରିବ। ସେମାନେ ଆପଣଙ୍କର ପାଦର ବିନ୍ଦର ଆଶ୍ରୟ ନେଇ କ'ଣ କରିବେ? ସ୍ୱର୍ଗ ସୁଖକୁ ତୁଚ୍ଛ ମାନିବେ, ସୁଖୀ ହେବା ପାଇଁ ଚେଷ୍ଟା କରିବେ ନାହିଁ। କୋଟି କୋଟି ଟଙ୍କା ମିଳୁ ଏସବୁ କାମନା ରଖିବେ ନାହିଁ। ଭୋଗ ସାମଗ୍ରୀ ମିଳୁ କାମନା ରଖିବେ ନାହିଁ। ନର୍କର ଭୟ ନଥାଏ, ନର୍କକୁ ଯିବେ ନାହିଁ। ଯମଦଣ୍ଡ ଭୋଗ କରିବେ ନାହିଁ। ଏଇଭଳି ଭାବରେ ସ୍ତୁତି କରୁଛନ୍ତି। ପୁଣି ସୁନ୍ଦର ଭାବରେ କହୁଛନ୍ତି, ଆପଣ ହେଉଛନ୍ତି କଳ୍ପବୃକ୍ଷ। କଳ୍ପବୃକ୍ଷରେ ଯେଉଁମାନେ ଆଶ୍ରୟ ନିଅନ୍ତି, ସମସ୍ତ କାମନା ପୂର୍ଣ୍ଣ ଘଟିଥାଏ, ପୂର୍ଣ୍ଣ ଘଟିଥାଏ ନା। ଭଗବାନଙ୍କର ଠାରେ ଯେଉଁମାନେ ଆଶ୍ରୟ ନିଅନ୍ତି, ଭବସାଗର ଉଦ୍ଧାର ପାଇପାରିବେ, ସମସ୍ତ ପାପ ନଷ୍ଟ ହୋଇଯିବ, କୃପା ହାସଲ କରିବେ। ନାନା ପ୍ରକାର କାମନାରେ ବାନ୍ଧି ହୋଇ ରହିଥିବା ଏହି ସଂସାର ଆପଣଙ୍କର ବେଦବାଣୀ ରୂପୀ ଡୋରିରେ ବନ୍ଧା ହୋଇଛି। ଆପଣ ଧର୍ମମୂର୍ତ୍ତି। ସୁନ୍ଦର ଭାବରେ କହୁଛନ୍ତି, କାଳ ଆପଣଙ୍କୁ ଭୟ କରେ। ଯେଉଁମାନେ ଆପଣଙ୍କର ପରମ ଭକ୍ତ ହୁଅନ୍ତି, ସେମାନେ କାଳକୁ ଭୟ କରନ୍ତି ନାହିଁ। କହିବେ ନା, ଆପଣଙ୍କର ଚରଣ ଯୁଗଳ ରୂପୀ ଛତ୍ର ଛାୟାରେ ଯେଉଁମାନେ ଆଶ୍ରୟ ନିଅନ୍ତି, ସେମାନେ ସଦାବେଳେ ଆପଣଙ୍କର ସେଇ ଦୁର୍ଲଭମୟ ଅମୃତମୟ ସୁଧାପାନ କରନ୍ତି। ତମଗୁଣଧାରୀ ଅସୁରମାନେ ଏସବୁ କାର୍ଯ୍ୟ କରନ୍ତି ନାହିଁ। ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ନ୍ତି। କାଳଚକ୍ର ରହିଛି। ଦେଖନ୍ତୁ, ହୃଦୟରେ ଭଗବାନ ରହିଛନ୍ତି, ସଂସାରରେ କାଳ ଘୁରୁଛି। ଯଦି ଏ ଜୀବ ଅନ୍ତର୍ମୁଖୀ ହୋଇଯିବ, ନିଶ୍ଚିତ ଭାବରେ ଭଗବାନ କୃପା କରିବେ, କାଳର ଭୟ ରହିବ ନାହିଁ। ସାକ୍ଷାତ ବ୍ରହ୍ମ ହେଉଛି ଏଇ କାଳର ଅଖ ସଦୃଶ। ଅଧିକ ମାସ ସହିତ 13 ମାସ ହେଉଛି ଏହାର ଅର। 360 ଦିନ ହେଉଛି ଏହାର ଜୁଡ଼ା ସ୍ଥାନ। ଋତୁମାନେ ହେଉଛନ୍ତି ଏହି ଚକର 6ଟି ହାଲ। ଅନନ୍ତ କ୍ଷଣ ପଲକ ଆଦି ଏମାନେ ସବୁ ହେଉଛନ୍ତି ପତ୍ରକାର ଧାର। ପୁଣି 3 ଚତୁର୍ମାସ ହେଉଛି ଚକ୍ରର ମଧ୍ୟଭାଗ ନାଭି। ଏସବୁ କଥା ସୁନ୍ଦର ଭାବରେ ସେଇ କାଳ ଉପରେ ବର୍ଣ୍ଣନା କରୁଛି। ସଦାବେଳେ ଘୁରୁଛି ସେଇ ବେଗମାନ କାଳଚକ୍ର ଜଗତରେ ଘୁରି ବୁଲୁଛି, ଆୟୁଷ କ୍ଷୟ ହେଉଛି, ଜନ୍ମ ମୃତ୍ୟୁ ରୂପକ ଚକ୍ର ପ୍ରକ୍ରିୟା ସଦାବେଳେ ଚାଲୁଛି। କିନ୍ତୁ ଏହି କାଳଚକ୍ର ଆପଣଙ୍କର ଭକ୍ତମାନଙ୍କର ଆୟୁକୁ କାଟିପାରେ ନାହିଁ। ଜନ୍ମ ହେଇଛି ତ ହରି କାର୍ଯ୍ୟରେ ଲିପ୍ତ ରହିବି, ପୁଣି ମୃତ୍ୟୁବରଣ କରିବି ତ ଭୟ ନାହିଁ, ପୁଣି ଜନ୍ମ ଗ୍ରହଣ କରିବି। ବୁଢ଼ିଆଣୀ ସୂତାର ପ୍ରସଙ୍ଗ ରହିଛି। ଜାଲ ବିଛେଇଥାଏ ରାତିରେ, ପୁଣି କୀଟପତଙ୍ଗ ସେଇ ଜାଲରେ ଲାଖିଯାଏ, ଭକ୍ଷଣ କରିଥାଏ। ପୁଣି ସେଇ ଜାଲକୁ ସୂର୍ଯ୍ୟୋଦୟ ହେବା ମାତ୍ରକେ ଗ୍ରାସ କରିଥାଏ। ଭଗବାନ ଠିକ୍ ସେଇଭଳି ଭାବରେ ଚରାଚର ଜଗତକୁ ସୃଷ୍ଟି କରିଥାନ୍ତି। ପ୍ରଳୟ ଘଟିଲା, ଖଣ୍ଡ ପ୍ରଳୟ, ମହାପ୍ରଳୟ, ପ୍ରଳୟ ପ୍ରକ୍ରିୟା ଆରମ୍ଭ ହୁଏ। ଭଗବାନ ତାପରେ ସୃଷ୍ଟି କରିବେ ନା, ପୁଣି ସୃଷ୍ଟି କରନ୍ତି, ପୁଣି ବିନାଶ କରନ୍ତି, ପୁଣି ସୃଷ୍ଟି କରନ୍ତି, ଏଇଭଳି ପ୍ରକ୍ରିୟା ଚାଲିଥାଏ। ସତ୍ୱଗୁଣଧାରୀ ଆପଣଙ୍କର ଦୁର୍ଲଭମୟ ବାଣୀ ଶ୍ରବଣ କରନ୍ତି, ଅମୃତମୟ ନାମକୁ ସ୍ମରଣ କରନ୍ତି, ଚିନ୍ତନ କରନ୍ତି। ମାୟା ଲାଗିବ କି? ମାୟା ଦ୍ୱାରା ସଂସାରର ସବୁ କାର୍ଯ୍ୟ କରାଇଥାନ୍ତି ଏବଂ ସାମାନ୍ୟ ଟିକିଏ ଉପାସନା କରୁଥିବା ଲୋକଙ୍କୁ ମଧ୍ୟ ତାର ସବୁ ଅଭିଳାଷିତ ବସ୍ତୁ ପ୍ରଦାନ କରନ୍ତି। ଦେଖନ୍ତୁ, ଭଗବାନଙ୍କୁ କିଏ ଦ୍ରବ୍ୟ ମାଗେ, କିଏ ରାଜସିଂହାସନ ମାଗେ, କିଏ ପୁତ୍ର ମାଗେ। ପୁତ୍ରଷ୍ଟି ଯଜ୍ଞ ରହିଛି, ଭଗବାନ ପ୍ରଦାନ କରନ୍ତି। କିଏ ଭାବଭକ୍ତି ମାଗେ, କିଏ ମୁକ୍ତି ମାଗେ, ଭଗବାନ ପ୍ରଦାନ କରନ୍ତି। ଯିଏ ଯାହା ମାଗନ୍ତି ଭଗବାନ ପ୍ରଦାନ କରନ୍ତି। ଏଇଭଳି ଭାବରେ ସ୍ତୁତି କଲେ ନା ଭକ୍ତ ଭଗବାନଙ୍କ ବ୍ୟତୀତ ଆଉ କିଛି ଚାହେଁ ନା, ସବୁ କିଛି ନେତି ନେତି କରିଦିଅନ୍ତି। ତାପରେ କ'ଣ ଘଟିବ? ସେଇ ମୈଥିଳ ମୁନି ବିଦୁରଙ୍କୁ କହୁଛନ୍ତି। ସୁନ୍ଦର ଭାବରେ କର୍ଦ୍ଦମ ମୁନି ଭଗବାନଙ୍କୁ ସ୍ତୁତି କଲେ, ଭଗବାନ ସନ୍ତୁଷ୍ଟ ହୋଇଗଲେ। ସୁନ୍ଦର ଭାବରେ କହିଥିଲେ, ଆଜିଠୁ 15 ଦିନ ଅତିବାହିତ ହେବ। ସେଇ 15 ଦିନ ଭିତରେ କିଏ ଆସିବେ? ମନୁ ଆସିବେ, ଶତରୂପା ଆସିବେ।
ତାଙ୍କର କନ୍ୟା ଦେବହୂତିଙ୍କୁ ସାଥିରେ ଧରି ଆସିବେ। ସେ ପରମ ଜ୍ଞାନୀ, ପରମ ସୁନ୍ଦରୀ, ପରମ ବିଷ୍ଣୁ ଭକ୍ତା। ନିଶ୍ଚିତ ଭାବରେ ତାହାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିବ, ତୁମର କଲ୍ୟାଣ ଘଟିବ। ପୁଣି ସୁନ୍ଦର ଭାବରେ ସେଇ କର୍ଦ୍ଦମ ମୁନି ପରମ ଜ୍ଞାନୀ ଥିଲେ ନା, କ'ଣ କହିବେ? ଭଗବାନଙ୍କୁ ନିଶ୍ଚିତ ଭାବରେ କହିବେ, ପ୍ରଭୁ, ମୁଁ ବିଧାତାଙ୍କ କଥାରେ ଏସବୁ କାର୍ଯ୍ୟ କରିଛି ନା। ପୁଣି ଯଦି ମୁଁ ସଂସାର କରେ, ଆପଣଙ୍କର ମାୟାରେ ମୁଁ ମୋହିତ ହୋଇଯିବି, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବି। ତେଣୁ କ'ଣ କରିବେ? ବର ମାଗିବେ। ତୋ ପାଦ ପଦ୍ମ ନାଭ କରି ଭବ ସାଗରୁ ଯାନ୍ତି ତରି। ମୁଁ ଜାଣିଛି ଆପଣଙ୍କର ସେଇ ଦୁର୍ଲଭମୟ ପଦ୍ମପାଦକୁ ଯେଉଁମାନେ ଚିନ୍ତନ କରନ୍ତି ମୁକ୍ତି ପାଆନ୍ତି, ସେମାନେ ନରକକୁ କଦାପି ଯିବେ ନାହିଁ। ଯଦି ବା ମୁଁ ସଂସାର କରୁଛି, ତଥାପି ମୁଁ କଦାପି ଆପଣଙ୍କର ମାୟାରେ ମୋହିତ ନ ହୁଏ। ଅଶେଷ ଭୂତେ କରି ଦୟା, ତତେ ନ ଲାଗୁ ବିଷ୍ଣୁ ମାୟା। ତେଣୁ ମାୟା ଉପରେ ଭଲ ଭାବରେ ଜାଣିଛନ୍ତି ଭଗବାନ କ'ଣ କରିବେ? ଭକ୍ତର ମନସ୍କାମନା ପୂର୍ଣ୍ଣ କରିବେ। ଭକ୍ତ ବତ୍ସଳ ନା, ଠିକ୍ ଅଛି, କଦାପି ମାୟା ତ ଦେହରେ ଲାଗିବ ନାହିଁ। ପୁଣି ଭଗବାନ କ'ଣ କହିବେ? ମୁଁ ତୁମ ଉପରେ ପ୍ରସନ୍ନ, 10,000 ବର୍ଷ କଠୋର ତପ କରିଛି, ମୁଁ ନିଶ୍ଚିତ ଭାବରେ ପୁତ୍ର ରୂପରେ ଜନ୍ମଗ୍ରହଣ କରିବି, ତୁମର ଯଶ ଖ୍ୟାତି ବଢ଼ିବ। ଏସବୁ କଥା କହିଲେ। ସେପଟେ ସୁନ୍ଦର ଭାବରେ କହିଛନ୍ତି, ମନୁ ଆସିବେ, ଶତରୂପା ଆସିବେ, ତାହା ହିଁ ସତ୍ୟ ହେଲା। ସୁବର୍ଣ୍ଣ ରଥରେ ବସି ଭ୍ରମଣ କଲେ, ପୁଣି ସେହି ସ୍ଥାନରେ ପହଞ୍ଚିଗଲେ। ସରସ୍ୱତୀ ନଦୀ କୂଳରେ କଠୋର ତପ କରିଥିଲେ, ବିନ୍ଦୁ ସାଗରରେ ରହୁଥିଲେ। ସେହି ସ୍ଥାନ ଅତୀବ ପବିତ୍ରମୟ, ପୁଷ୍ପ ଫୁଲରେ ପରିପୂର୍ଣ୍ଣ। ପୁଣି କଦମ୍ବ, ଚମ୍ପା, ଅଶୋକ ବୃକ୍ଷ ରହିଥିଲା ନା, ସରୋବର ରହିଥିଲା। ସେଇ ପାଣିକୁଆ, ବତକ, ହଂସ, ସାରସ, ବିଭିନ୍ନ ପ୍ରକାର ଜଳଚର ଜୀବ ରହୁଥିଲେ। ପୁଣି ହରିଣ, ଗୟଳ, ହାତୀ, ବାନର, ସିଂହ, ନେଉଳ ଏମାନେ ମଧ୍ୟ ରହୁଥିଲେ। ଯେହେତୁ କଠୋର ତପ କରିଥିଲେ ନା, ତେଜମୟ ଶରୀର ଧାରଣ କରୁଥିଲେ। ଶିରରେ ଜଟା ଅତୀବ ସୁନ୍ଦର ଦେଖାଯାଉଥିଲା। କର୍ଦ୍ଦମ ମୁନିଙ୍କର ରୂପ ଉପରେ ବର୍ଣ୍ଣନା କରୁଛି। ତେଜ ଧାରଣ କରିଛନ୍ତି, ଶରୀର ପବିତ୍ର ହୋଇଯାଇଛି, ଜଟା ଧାରଣ କରିଛନ୍ତି। ଏହି ସମୟରେ ମନୁ ଉପସ୍ଥିତି ଜାହିର କଲେ, ଆଶ୍ରମରେ ପ୍ରବେଶ କଲେ। ସୁନ୍ଦର ଭାବରେ ସ୍ତୁତି କରିବେ ନା, ହେ ଦେବ, ଆପଣ ତ ରାଜା, ରାଜା ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପାଳନ ଶକ୍ତି ସଦୃଶ। ସାଧୁ ସନ୍ତମାନଙ୍କର କଲ୍ୟାଣ କରନ୍ତି, ପ୍ରଜାମାନଙ୍କୁ ସୁଶାସନ ପ୍ରଦାନ କରନ୍ତି, ଦୁଷ୍ଟମାନଙ୍କୁ ଦଣ୍ଡ ଦିଅନ୍ତି। ରାଜା ଯଦି ନ ରହିବେ, କିଏ ଦୁଷ୍ଟମାନଙ୍କୁ ଦଣ୍ଡ ଦେବେ? ପାପର ଭାରା ବଢ଼ିଯିବ। ଆପଣ ହେଉଛନ୍ତି ସାକ୍ଷାତ ବିଶୁଦ୍ଧ ବିଷ୍ଣୁ ସ୍ୱରୂପ। ଆପଣ ହେଉଛନ୍ତି ସେଇ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଇନ୍ଦ୍ର, ବାୟୁ, ଯମ, ଧର୍ମ, ବରୁଣ। ଆପଣ ହିଁ ସବୁକିଛି। ପାପୀମାନଙ୍କୁ ଦଣ୍ଡ ଦିଅନ୍ତି। ଯଦି ଆପଣ ନ ରହିବେ, ଏମାନଙ୍କର କର୍ମ, ଏମାନେ ଅତିମାତ୍ରାରେ କୁକର୍ମ କରିବେ, କୁକର୍ମରେ ଲିପ୍ତ ରହିବେ। ପୃଥିବୀରେ ସୂର୍ଯ୍ୟଙ୍କ ପରି ବିତରଣ କରୁଛନ୍ତି ଆପଣ। ଯଦି ଆପଣ ନ ରହିବେ, ଚୋରି ଡକାୟତି ବଢ଼ିଯିବେ। ତେଣୁ କ'ଣ କଲେ? ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କଲେ। ଆସିବାର କାରଣ ତ ଆଗରୁ ଜାଣିସାରିଛନ୍ତି। ତାପରେ ସେଇ ମନୁ ସୁନ୍ଦର ଭାବରେ କହିବେ, ମୋର ପରମ ପିତା ବ୍ରହ୍ମଦେବ ମୋତେ କହିଛନ୍ତି ମୋର କନ୍ୟାକୁ କର୍ଦ୍ଦମ ମୁନିକୁ ପ୍ରଦାନ କରିବା ପାଇଁ। ମୋର କନ୍ୟା ସତଗୁଣକୁ ଧାରଣ କରନ୍ତି, ପୁଣି ପ୍ରୀତି ଦିବସ ରାତ୍ରି ଅନ୍ତେ କୃଷ୍ଣ ଚରିତ ହୃଦଗତେ, କର୍ଣ୍ଣେ ଶୁଣନ୍ତି ଧ୍ୟାନ କରି, ଚିତ୍ତେ ଗୋବିନ୍ଦ ଭାବ ଭରି। ବିଷ୍ଣୁ ଚରିତ ହୃଦୟ ଭରି, ନାମ ଶ୍ରବଣେ ଆଶା କରି। କନ୍ୟାଙ୍କ ବିଷୟରେ କହିବେ ନା, ପରମ ବିଷ୍ଣୁ ଭକ୍ତା, ସତ ଗୁଣକୁ ଧାରଣ କରିଛନ୍ତି, ଜ୍ଞାନୀ, ଅତୀବ ରମଣୀୟା। ନିଜର କନ୍ୟାର ସୁଗୁଣ ବିଷୟରେ ବର୍ଣ୍ଣନା କରିଛନ୍ତି। ପୁଣି କ'ଣ କରିବେ? ମୁଁ ଏହି କନ୍ୟାକୁ ଆପଣଙ୍କୁ ଅର୍ପଣ କରୁଛି। ଏ କନ୍ୟା ସାଧାରଣ କନ୍ୟା ନୁହଁ। ପ୍ରିୟବ୍ରତ ଏହାର ଭାଇ ଉତ୍ତାନପାଦ, ଏହାର ଭାଇ ଉତ୍ତାନପାଦ। ଉପରକୁ ଯାହାର ପାଦ ରହିଥାଏ, ତଳେ ମୁଣ୍ଡ ରହିଥାଏ, ସିଏ ହେଲେ ଉତ୍ତାନପାଦ। ପୁଣି ଦେଖନ୍ତୁ, ଇଏ ଯେଉଁ ଦିନୁ ନାରଦଙ୍କ ମୁଖରୁ ଆପଣଙ୍କର ସ୍ୱଭାବ, ନାରଦ ମୁନି ନିଶ୍ଚିତ ଭାବରେ କର୍ଦ୍ଦମ ମୁନିଙ୍କର ଉପରେ କହିଥିବେ, ପ୍ରଶଂସା କରିଥିବେ ନା, ପରମ ଜ୍ଞାନୀ, ପୁଣି ଯୁଗସିଦ୍ଧି ହାସଲ କରିଛନ୍ତି, ସାଧନା କରିଛନ୍ତି, 10,000 ବର୍ଷ କଠୋର ସାଧନା କରିଛନ୍ତି, ଭଗବାନଙ୍କର ଦର୍ଶନ ପାଇଛନ୍ତି, ନାରଦ ମୁନି କହିଛନ୍ତି। ତେଣୁ ମୋହିତ ହୋଇଗଲେ। ବିଦ୍ୟା, ଆଧ୍ୟାତ୍ମିକ ବିଦ୍ୟା ଯଥେଷ୍ଟ ହାସଲ କରିଛନ୍ତି। ଏସବୁ କଥା ପିଲାଦିନରୁ ଶୁଣିଛନ୍ତି, ପତି ରୂପରେ ପାଇବା ପାଇଁ କାମନା ରଖିଛନ୍ତି। ତେଣୁ ହେ ଦ୍ୱିଜବର, ମୁଁ ମୋର କନ୍ୟାକୁ ଆପଣଙ୍କୁ ସମର୍ପଣ କରୁଛି କହିଲେ। ଭଗବାନ ତ ଆଗରୁ କହିସାରିଛନ୍ତି, ବ୍ରହ୍ମଦେବ ତ ଆଗରୁ କହିସାରିଛନ୍ତି, ନାରଦ ମୁନି ତ କହିସାରିଛନ୍ତି। କ'ଣ କରିବେ? କର୍ଦ୍ଦମ ମୁନି ନିଶ୍ଚିତ ଭାବରେ ଗ୍ରହଣ କରିବେ। ଯେଉଁ ପୁରୁଷ ଆପେ ଆପେ ପ୍ରାପ୍ତ ହୋଇଥିବା ଭୋଗକୁ ଅନାଦର କରିଥାଏ, କାମନା ରଖିଛନ୍ତି କି? ରଖିନାହାନ୍ତି, କିନ୍ତୁ ମିଳିଛି। ଅନାଦର ଯଦି କରିବେ, ମିଳିଥିବା ଦ୍ରବ୍ୟକୁ ଯଦି ଅନାଦର କରାଯାଏ, ହାତ ଛଡ଼ା ହୋଇଯାଏ। କୌଣସି କୃପଣ ପାଖରେ ହାତ ପସାରନ୍ତି ମନା କରିଛନ୍ତି ନା, ତାପରେ କ'ଣ ଘଟିବ? ଦୁର୍ଦିନ ଆସିବ, ଅନ୍ୟ ପାଖରେ ହାତ ପତେଇବାକୁ ପଡ଼ିଥାଏ। ତାହାଙ୍କର ସୁବିସ୍ତୃତ ଯଶ ନଷ୍ଟ ହୋଇଯାଏ ଏବଂ କେହି ତାଙ୍କ ମାଗୁଣିକୁ ଅମାନ୍ୟ କରିଦେଲେ ସମ୍ମାନ ହାନି ହୁଏ। ଏସବୁ କଥା ଭଲ ଭାବରେ କର୍ଦ୍ଦମ ମୁନି ଜାଣିଛନ୍ତି। ତେଣୁ କ'ଣ କରିବେ? ଗ୍ରହଣ କରିନେବେ। ତାପରେ କ'ଣ ଘଟିବ? ଥରେ ସେଇ କର୍ଦ୍ଦମ ମୁନିଙ୍କର ପ୍ରସଙ୍ଗ ସିଏ ମଧ୍ୟ ଶୁଣିଛନ୍ତି। ରାଜମହଲର ଛାତ ଉପରେ ଏହି କନ୍ୟା ପେଣ୍ଡୁ ଖେଳୁଥିଲେ। ପେଣ୍ଡୁ ପଛରେ ଏଣେ ତେଣେ ଧାଇବାରୁ ସେ ମଧ୍ୟ ପେଣ୍ଡୁକୁ ଧରିବା ପାଇଁ ଗଲେ। ପାଦର ପାଉଁଜି ରୁଣୁ ଝୁଣୁ କରୁଥାଏ। ଏହି ଦୃଶ୍ୟ ସମୟରେ ବିଶ୍ୱାବସୁ ଗନ୍ଧର୍ବ ମୋହିତ ହୋଇଗଲେ। ବିମାନରେ ଆକାଶ ମାର୍ଗରେ ଭ୍ରମଣ କରୁଥିଲେ। ରମଣୀୟା ନାରୀକୁ ଦେଖି ମୋହିତ ହୋଇଗଲେ ନା। ତେଣୁ କିଭଳି ଭାବରେ ମୁଁ ହାତ ଛଡ଼ା କରିବି? ବିମାନରୁ ତଳକୁ ଖସି ପଡ଼ିଲେ। ସୁନ୍ଦର ଭାବରେ ଏସବୁ କଥା ଜାଣିଛନ୍ତି। ତେଣୁ କ'ଣ କରିବେ? ମୋର ଗୋଟିଏ ସର୍ତ୍ତ ରହିଛି, ଯେ ପର୍ଯ୍ୟନ୍ତ ଏହାର ସନ୍ତାନ ହୋଇନଥିବ ସେ ପର୍ଯ୍ୟନ୍ତ ମୁଁ ଗୃହସ୍ଥ ଧର୍ମାନୁସାରେ ରହିବି। ମୁଁ ବିବାହ କରିବି, ତାପରେ ସନ୍ତାନ ଯଦି ନ ହୁଏ ପତ୍ନୀଙ୍କର ଅବସ୍ଥା କ'ଣ ରହିବ? ସର୍ତ୍ତ ରଖିଲେ, ବିବାହ କରିବି, ଯେତେବେଳେ ୟାର ସନ୍ତାନ ହୋଇଯିବ ନା, ପୁଣି ସବୁକିଛି ମୁଁ ତ୍ୟାଗ କରିବି। ପୁନର୍ବାର ପୂର୍ବରୁ ଯାହା କରୁଥିଲି, କ'ଣ କରୁଥିଲେ, ମୁଁ କଠୋର ତପ କରିବି। ମନୁସ୍ମୃତିରେ 8 ପ୍ରକାର ବିବାହ ରହିଛି। ବ୍ରହ୍ମା, ଦୈବ, ଆର୍ଷ, ପ୍ରଜାପତ୍ୟ, ଅସୁର, ଗାନ୍ଧର୍ବ, ରାକ୍ଷସ, ପୈଶାଚ, ଏସବୁ ରହିଛି। ସର୍ତ୍ତ ରଖିଲେ, ସେଇ ସର୍ତ୍ତକୁ ମନୁ ଗ୍ରହଣ କରିନେଲେ। ହଉ, ଠିକ୍ ଅଛି। ଦେଖନ୍ତୁ, ଭଗବାନଙ୍କୁ ସଦାବେଳେ ଧ୍ୟାନ କରନ୍ତି, ସତଗୁଣକୁ ଧାରଣ କରନ୍ତି। ମହାରାଣୀ ଶତରୂପା ଝିଅ ଜୋଇଁକୁ ବଡ଼ ଆଦର କଲେ, ବହୁ ରତ୍ନ ପ୍ରଦାନ କଲେ, ଆଭୂଷଣ ପ୍ରଦାନ କଲେ, ଝିଅକୁ ଦେବେ ନା। ଏହିପରି ଭାବରେ ସୁଯୋଗ ବରପାତ୍ର ହାତରେ କନ୍ୟା ପ୍ରଦାନ କଲେ। ନିଶ୍ଚଳ ହୋଇଗଲେ, ଶାନ୍ତ ହୋଇଗଲେ। ଫେରିବା ସମୟରେ ବାପା ମା କେତେ ଦିନ ପର୍ଯ୍ୟନ୍ତ ରହିବେ? ଆଶ୍ରମରେ ରହିଲେ, ବିବାହ କାର୍ଯ୍ୟ ସମ୍ପାଦନ ହେଲା, ଫେରିବେ ନା। ନିଶ୍ଚିତ ଭାବରେ କନ୍ୟା ବିଚ୍ଛେଦ ଦୁଃଖଦାୟକ। ଦେବତୀ ତାଙ୍କର ମାଆଙ୍କୁ ଧରି କାନ୍ଦିଲେ। ଏସବୁ ପ୍ରକ୍ରିୟା ଆପଣମାନେ ଜାଣିଛନ୍ତି, ସଂସାରରେ ଘଟିଥାଏ। ବିବାହ କାର୍ଯ୍ୟ ସମ୍ପାଦନ ଘଟିଛି, କନ୍ୟା ପିତାମାତାଙ୍କୁ ଧରି କାନ୍ଦିବେ। ଠିକ୍ ସେଇଭଳି ଭାବରେ ଏହି ସ୍ଥାନରେ ମଧ୍ୟ ଘଟିଥିଲା। ତାପରେ କ'ଣ ଘଟିବ? ବରାହ ଅବତାରେ ଭଗବାନ ସେଇ ମେଦିନୀକୁ ପାତାଳରୁ ରକ୍ଷା କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ସବୁକିଛି ଜାଣିଥିଲେ କର୍ଦ୍ଦମ ମୁନି। ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ଉପରେ ଭଲ ଭାବରେ ଜାଣିଛନ୍ତି। ଇଚ୍ଛା ଅନୁସାରେ ଭୋଗ ପଦାର୍ଥ ଲାଭ କରିବାକୁ ସକ୍ଷମ ଥିଲେ, ସବୁକିଛି କରିପାରିଥାନ୍ତେ। କିନ୍ତୁ ଭଗବାନଙ୍କର ଭକ୍ତ, ଭୋଗ ପ୍ରତି ବିଶେଷ ଭାବରେ ଆଶା ଆକାଂକ୍ଷା ନଥିଲା। ଭଗବାନ ବିଷ୍ଣୁଙ୍କର ଚରିତ ଶ୍ରବଣ, ଧ୍ୟାନ, ରଚନା, ନିରୂପଣ କରିବା ଦ୍ୱାରା ତାଙ୍କର ଏକ ମନ୍ୱନ୍ତର ବ୍ୟାପୀ ଦୀର୍ଘ ଶାସନ କାଳକୁ କର୍ମେ କର୍ମେ ଗ୍ରାସ କରି ଚାଲିଥିବା କ୍ଷଣ ଗୁଡ଼ିକ କଦାପି ବୃଥାରେ କଟୁନଥିଲା। ମନୁଙ୍କର ପ୍ରସଙ୍ଗ ରହିଛି। ପ୍ରଜାବତ୍ସଳ ରାଜା ରହିଥିଲେ ନା, ସୁଶାସନ ପ୍ରତିଷ୍ଠା କଲେ, ଧର୍ମ ମାର୍ଗରେ ଚାଲୁଥିଲେ, ପ୍ରଜାମାନେ ମଧ୍ୟ ଚାଲୁଥିଲେ, ପ୍ରଜାମାନେ ଅତି ଆନନ୍ଦରେ ସୁଖରେ ରହୁଥିଲେ। ସେପଟେ କର୍ଦ୍ଦମ ମୁନି ଦେବହୂତି ବିବାହ ପ୍ରସଙ୍ଗ ରହିଛି। ତାପରେ ଆଗକୁ କ'ଣ ରହିବ? ସେଇ କର୍ଦ୍ଦମ ଦେବହୂତିଙ୍କର ପ୍ରଣୟ ବିହାର ପ୍ରକ୍ରିୟା ରହିଛି। ଭୋଗ ସାମଗ୍ରୀ ତିଆରି କରିବେ ନା। ଏସବୁ ଉପରେ ଦ୍ୱିତୀୟ ଭାଗରେ ନିଶ୍ଚିତ ଭାବରେ ଆଲୋଚନା କରିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।